ବାୟୁସେନାର ପ୍ରତିଷ୍ଠା ଦିବସରେ ମଜବୁତ ହେଲା ସେନା। ଭାରତକୁ ମିଳିଲା ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଭାରତ ପାଇଁ ରାଫେଲ ଆଣିଛନ୍ତି। ରାଫେଲ ଭାରତୀୟ ବାୟୁସେନାର ତାକତ ବଢ଼ାଇବ ବୋଲି କହିଥିଲେ ରାଜନାଥ। ଚୁକ୍ତି ଅନୁଯାୟୀ ଭାରତକୁ 36ଟି ରାଫେଲ ବିମାନ ଦେବ ଫ୍ରାନ୍ସ। ହେଲେ ଆଜି ମାତ୍ର ଗୋଟିଏ ବିମାନ ଭାରତ ଆସିଛି। ଆମେରିକା F-16କୁ ମାତ୍ ଦେବ ରାଫେଲ। ବଢ଼ିଲା ବାୟୁସେନାର ବଳ। ପ୍ରତିଷ୍ଠା ଦିବସରେ ମଜବୁତ ହେଲା ସେନା। ଭାରତକୁ ରାଜନାଥଙ୍କ ରାଫେଲ ତୋଫା। ପାଣିରୁ ପବନ ଆଉ ପବନରୁ ପାଣି, ଏବେ ସବୁଠି ଦମ ଦେଖାଇବ ରାଫେଲ। ବହୁ ପ୍ରତୀକ୍ଷା ପରେ ଆଜି ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଶ ପାଇଁ ଆଣିଛନ୍ତି ଲଢୁଆ ଯୁଦ୍ଧ ବିମାନ ରାଫେଲ। ବିଜୟା ଦଶମୀରେ ପୂଜାର୍ଚ୍ଚନା ପରେ ଭାରତକୁ ଏହି ଲଢୁଆ ଯୁଦ୍ଧ ବିମାନ ହସ୍ତାନ୍ତର କରିଛି ଫ୍ରାନ୍ସ। ପ୍ରଥମେ ଏହି ବିମାନ ଫ୍ରାନ୍ସର ଏୟାରଫୋର୍ସ ବେସ୍ରେ ଉଡ଼ାଣ ଭରିଥିଲା। ଏହି ଅବସରରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ। ଏବେ ଭାରତୀୟ ବାୟୁସେନାର ତାକତ ବଢ଼ିବ ବୋଲି କହିଥିଲେ ରାଜନାଥ।
इंडियन फोर्सेस के लिए सचमुच यह एक ऐतिहासिक दिन है और यह समारोह भारत और फ्रांस के रिश्तों के बीच स्ट्रेटेजिक पार्टनरशिप की गहराई को भी दर्शाता है। देवियों और सज्जनों, मैं भारत सरकार और भारत की जनता की तरफ से स्वर्गीय राष्ट्रपति जैक शिराक को श्रद्धांजलि अर्पित करता हूं।
ଚୁକ୍ତି ଅନୁଯାୟୀ ଭାରତକୁ 36ଟି ରାଫେଲ ବିମାନ ଦେବ ଫ୍ରାନ୍ସ। ହେଲେ ଆଜି ମାତ୍ର ଗୋଟିଏ ବିମାନ ଭାରତ ଆସିଛି। ରାଫେଲର ମାରକ କ୍ଷମତା ହେଉଛି 3700 କିଲୋମିଟର। ଆଣ୍ଟିସିପ୍ ଆକ୍ରମଣ, ପରମାଣୁ ଆକ୍ରମଣର କ୍ଷମତା ରଖିଛି ରାଫେଲ। ସେଭଳି କ୍ଲୋଜ୍ ଏୟାର ସପୋର୍ଟ ଏବଂ ଲେଜର ଡାଇରେକ୍ଟ ରେଞ୍ଜ ମିସାଇଲ ସୁବିଧା ରହିଛି ରାଫେଲରେ। ଏହି ଲଢୁଆ ଯୁଦ୍ଧ ବିମାନ 24,500 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ପ୍ରାୟ 60 ଘଣ୍ଟା ଧରି ଅତିରିକ୍ତ ଉଡ଼ାଣ କରିପାରିବ ରାଫେଲ। ଘଣ୍ଟା ପ୍ରତି 2223 କିଲୋମିଟର ଉଡ଼ିପାରିବ ଏହି ଲଢୁଆ ଯୁଦ୍ଧ ବିମାନ। ଆମେରିକାର F-16କୁ ମାତ୍ ଦେବ ରାଫେଲ। ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଆହୁରି ଶକ୍ତିଶାଳୀ ହୋଇଛି ବାୟୁସେନା।
वह वास्तव में एक ग्लोबल स्टेट्समैन व भारत के सच्चे मित्र थे, जिन्होंने भारत और फ्रांस के बीच स्ट्रेटेजिक पार्टनरशिप को स्थापित और निर्माण करने में भारत के पूर्व प्रधानमंत्री स्वर्गीय अटल बिहारी वाजपेयी के साथ निर्णायक भूमिका निभाई थी। दुख की इस घड़ी में भारत फ्रांस और फ्रांस की जनता के साथ एकजुटता के साथ खड़ा है। भगवान उनकी आत्मा को शांति दे।
ଭାରତୀୟ ବାୟୁସେନାରେ MiG-21, Sukhoi, Mirage ଭଳି ଲଢୁଆ ବିମାନ ଥିବାବେଳେ ଏବେ ସାମିଲ ହୋଇଛି ରାଫେଲ। ଏହି ଯୁଦ୍ଧ ବିମାନକୁ ବହୁ ସମୟ ଧରି ଅପେକ୍ଷା କରିଥିଲା ଭାରତ। ଏବେ ଶତ୍ରୁ ରାଷ୍ଟ୍ରକୁ ରାଫେଲ ଦେବ ମୁହଁତୋଡ଼ ଜବାବ। Bureau report, MBC news.